ଗାନ୍ଧୀ ଜୟନ୍ତୀ ଅବସରରେ ପଦଯାତ୍ରା ଆରମ୍ଭ କରି ନିର୍ବାଚନୀ ବିଗୁଲ ବଜାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିରୋଧୀଙ୍କୁ କରିଛନ୍ତି ଟାର୍ଗେଟ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଝରଣା ସାହିରୁ ପଦଯାତ୍ରାର ଶୁଭାରମ୍ଭ କରି ନବୀନ କହିଛନ୍ତି, ଫମ୍ପା ମାଠିଆର ଶବ୍ଦ ବେଶୀ। ତା ସହିତ 2014ରେ ବିଜେପି ତାର ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି କଥା ଉଠାଇଛନ୍ତି ବିଜେଡି ମୁଖିଆ। ସେପଟେ କେନ୍ଦ୍ର ଅନୁଦାନର ହିସାବ ଦେଇ ରାଜ୍ୟ ସରକାରଙ୍କୁ ପଲଟା ଆକ୍ରମଣ କରିଛି ବିଜେପି।
ନିର୍ବାଚନ ପାଇଁ ସଜବାଜ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ବିଜେଡିର ପଦଯାତ୍ରା। ଝରଣା ସାହିରୁ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନା ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। କହିଛନ୍ତି, ଆମେ କଥା ନୁହେଁ କାମରେ ବିଶ୍ୱାସ କରୁ। କିଏ ପାଳନ କରୁଛି ନ କରୁଛି ଲୋକେ ଜାଣିଛନ୍ତି। ଖାଲି ସେତିକି ନୁହେଁ, ଫମ୍ପା ମାଠିଆର ଶବ୍ଦ ବେଶୀ ବୋଲି କହିଛନ୍ତି ନବୀନ।
ପମ୍ପା ମାଠିଆ ଶବ୍ଦ ବେଶୀ।
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା 2014 ବିଜେପି ନିର୍ବାଚନୀ ଇସ୍ତାହାରରେ ଏକ ନମ୍ବର ଥିଲା। ଏବେ ବି ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି ବୋଲି ତାତ୍ସଲ୍ୟ କରି କହିଛନ୍ତି ବିଜେଡି ସଭାପତି।
ବିଜେପିର ମ୍ୟାନିଫେଷ୍ଟୋର ଏକ ନମ୍ବର କାର୍ଯ୍ୟକ୍ରମ ଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍। ଓଡ଼ିଶାବାସୀ ଆଜି ମଧ୍ୟ ଅପେକ୍ଷା କରିଛନ୍ତି। ପମ୍ପା ମାଠିଆ ଶବ୍ଦ ବେଶୀ।
ଆପଣ ଦେଖିଛନ୍ତି ଜନସମୁଦ୍ର ଅଛି। ନବୀନ ବାବୁଙ୍କ ଲୋକପ୍ରିୟତାର ଏ ପ୍ରମାଣ ଏବଂ ବିଜୁ ଜନତା ଦଳରେ ଏ ମଧ୍ୟ ଲୋକପ୍ରିୟତା ପ୍ରମାଣ। ଏବଂ ସମସ୍ତେ ଆମର ସମସ୍ତ ଦଳର ଛାମୁଆ ସଂଗଠନ, ବିଧାୟକ ବୃନ୍ଦ, କର୍ପୋରେଟର ବୃନ୍ଦ, ମେୟର ସମସ୍ତେ ଏଥିରେ ସାମିଲ ହେଇଥିଲେ।
ପମ୍ପା ମାଠିଆ
ମୁଖ୍ୟମନ୍ତ୍ରୀଙ୍କ ଫମ୍ପା ମାଠିଆ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛି ବିଜେପି।
ଶବ୍ଦ ବେଶୀ।
ଅଭିଯୋଗ କରିଛି, ରାଜ୍ୟକୁ ଆସୁଥିବା କେନ୍ଦ୍ରୀୟ ଅନୁଦାନକୁ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। ମୋଦି ସରକାର ରେଳବାଇ ପାଇଁ ରାଜ୍ୟକୁ 20,200 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ମୋଦି ସରକାର 4 ବର୍ଷରେ 5449 କିଲୋମିଟର ଜାତୀୟ ରାଜପଥ ପାଇଁ ଅର୍ଥ ବରାଦ କରିଛନ୍ତି। ପେଟ୍ରୋଲିୟମ ଜାତ ସାମଗ୍ରୀରେ 1,34,780 କୋଟିର ଭିତ୍ତିଭୂମି ବିକାଶ ହୋଇଛି। ସେପଟେ କଂଗ୍ରେସ ବି ସରକାରଙ୍କୁ ସମାଲୋଚନା କରିଛି।
ମୁଁ ଆଜି ଗୋଟିଏ କଥା ପାଲଟା ପଚାରିବାକୁ ଚାହୁଁଛି। କେନ୍ଦ୍ରର ସହାୟତା ଚଳିତ ଯେଉଁ ଫିନାନ୍ସ କମିଶନର ଯେଉଁ ଅର୍ଥ ଆସୁଛି, ଯେଉଁ ସେଣ୍ଟ୍ରାଲ ସେୟାରରେ ଯେଉଁ ପଇସା ଆସୁଛି ଏବଂ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ ଯେଉଁ ପଇସା ଆସୁଛି, ପାଇଖାନାଠୁ ଆରମ୍ଭ କରିକି ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମରେ ଯେଉଁ ପଇସା ଆସୁଛି, ସେଇ ପଇସାକୁ ପୁରା ଯେଉଁଭଳି ଭାବରେ ବ୍ୟବହାର କରିବା କଥା ତାକୁ ବ୍ୟବହାର କରିପାରୁନାହାନ୍ତି, ଅନୟୁଟିଲାଇଜଡ ରହୁଛି। ସରକାରଙ୍କ ପାଖରେ ଉତ୍ତର ନାହିଁ କାହିଁକି ୟୁଟିଲାଇଜେସନ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି।
ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ନିଜେ ଭିତରେ କ'ଣ ଯାହା ସେ ସେଇଟା ପରିପ୍ରକାଶ କରିଦେଲେ ଯାଉ, ବହୁତ ଦିନ ପରେ ସତ କହିଲେ ସେ ନିଜେ ଫମ୍ପା, ଆଉ ଯେଉଁମାନେ ନିଦା ଅଛନ୍ତି ତାଙ୍କୁ ସେ କହୁଛନ୍ତି ଫମ୍ପା।
ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଏକ ମାସ ଧରି ରାଜ୍ୟବ୍ୟାପୀ ଚାଲିବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରା ଜରିଆରେ ଘର ଘରକୁ ଯାଇ ବିଜେଡି ସରକାରଙ୍କ ସଫଳତାର ବାର୍ତ୍ତା ସହ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇବେ ବିଜେଡି ନେତା ଓ କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।